ପୁଣି ଟିକେଟ ପାଇଁ ବାଡ଼ିଆବାଡ଼ି ହେଲେ ଅପରାଜିତା ସମ୍ବିତ। ଦୁଇ ଆସନ ପାଇଁ କେଁ କାଁ। ପଦାରେ ପଡ଼ିଲା ସମ୍ବିତ ଅପରାଜିତାଙ୍କ କଳି, ଚିନ୍ତାରେ ମନମୋହନ ସାମଲ। ଦର୍ଶକ ବନ୍ଧୁ, ଦୁଇ ଆସନ ପାଇଁ ପୁଣି କେ। ପୁରୀ ଭୁବନେଶ୍ୱର ଆସନ ପାଇଁ କେଁ କାଁ ହେଲେ ଅପରାଜିତା ସମ୍ବିତ ପାତ୍ର। ବିଜେପି କହୁଛି ଆମକୁ ଦିଅ, ବିଜେଡି କହୁଛି ଆମକୁ ଦିଅ। ଦୁଇ ଆସନ ପାଇଁ ବିଜେପିର ଅଛନ୍ତି ଦୁଇ ହେଭିୱେଟ୍। ପୂର୍ବ ମେଣ୍ଟ ବେଳେ ବିଜେଡି ହାତରେ ଥିଲା ଭୁବନେଶ୍ୱର। ବିଜେଡି ହାତକୁ ଗଲେ କ'ଣ କରିବେ ଅପରାଜିତା ଏବଂ ସମ୍ବିତ? ଗୋଟିଏ ରାଜ୍ୟ ରାଜଧାନୀ, ଅନ୍ୟଟି ହେଉଛି ଓଡ଼ିଶାର ଆଧ୍ୟାତ୍ମିକ ରାଜଧାନୀ। ଉଭୟ ଭୁବନେଶ୍ୱର ଏବଂ ପୁରୀ ହେଉଛି ରାଜନୀତିର ଶକ୍ତି ବିଦ୍ରୋହ। ଏବେ ଭୁବନେଶ୍ୱର ବିଜେପି ହାତରେ ଥିବାବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଏଠାରୁ ଲଢ଼ିବେ ବୋଲି ଅଣ୍ଟା ଭିଡ଼ିଲେଣି। ଦଳର ଏହି ପାୱାରଫୁଲ ନେତା 2019ରେ ଅରୁଣ ପଟ୍ଟନାୟକଙ୍କୁ ହରାଇ ପ୍ରଥମ ମୌକାରେ ଛକା ପିଟିଥିଲେ ଏବଂ ଚର୍ଚ୍ଚାରେ ମଧ୍ୟ ରହିଥିଲେ ଅପରାଜିତା। ଏହାପରେ ଦିନରାତି ଏକ କରି ନିଜ ସଂସଦୀୟ କ୍ଷେତ୍ରରେ ଅନେକ ବିକାଶମୂଳକ କାର୍ଯ୍ୟ କରି ବେଶ ନାଁ କମାଇଛନ୍ତି। ତେବେ ଏହାକୁ ସେ ହାତଛଡ଼ା କରିବେ ଏକଥା ସେ କେବେ ଚାହିଁବେ ନାହିଁ। ଜମି ଖଣି ସହ ଅନ୍ୟ ପ୍ରସଙ୍ଗ ଉଠାଇ ବାରମ୍ବାର ସରକାରଙ୍କ ଚେହେରାକୁ ମଳିନ କରି ଆସୁଥିବା ଅପରାଜିତା ସବୁବେଳେ ବିଜେଡି ଟାର୍ଗେଟରେ ରହି ଆସୁଥିଲେ। ତେଣୁ ଅପରାଜିତାଙ୍କ ରାଜନୀତିକ ଅଭିଳାଷରେ ବ୍ରେକ୍ ଲଗାଇବା ସହିତ ନିଜ ଗଡ଼କୁ ଫେରାଇ ଆଣିବାକୁ ଚାହିଁବ ବିଜେଡି ଦଳ। ଏବେ 2024ରେ ଶ୍ରୀମୟୀ ମିଶ୍ରଙ୍କୁ ଏଠାରୁ ଟିକେଟ ଦେବାକୁ ଦଳ ଯୋଜନା କରୁଛି। ବିଜେପି ମଧ୍ୟ ଯେହେତୁ ରାଜ୍ୟ ରାଜଧାନୀ କଥା, ତେଣୁ ସିଟ୍ ବିଜେଡି ହାତକୁ ଦେବାକୁ ଚାହୁଁନାହିଁ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। 1998, 1999, 2004ରେ ଏହି ଆସନ ବିଜେଡି ହାତରେ ଥିଲା। ସେପଟେ ଆଉ ଏକ ଚର୍ଚ୍ଚିତ ସିଟ୍ ହେଉଛି ପୁରୀ ଲୋକସଭା ଆସନ। ସାରା ଦେଶରେ ଶ୍ରୀକ୍ଷେତ୍ର ପୁରୀ କଥା କାହାକୁ ଅଜଣା ନାହିଁ। ରାଜ୍ୟରେ ଏହି ହଟ୍ ସିଟ୍ରେ ବିଜେଡି ସବୁବେଳେ ରାଜ କରି ଆସୁଛି। ଗତଥର ସମ୍ବିତ ପାତ୍ର ଏଠାରୁ ଲଢ଼ିଥିଲେ ବି ହାରି ଯାଇଥିଲେ। ଉଭୟରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଫୋକସରେ ରହି ଆସୁଛି ପୁରୀ। ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରି ବାହାବା ନେଉଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ବିମାନ ବନ୍ଦର ସହିତ ଅନ୍ୟ ସୁବିଧା ଯୋଗାଇ ବାହାବା ନେଉଛି। ତେଣୁ ଏହାକୁ ହାତ ମୁଠାରେ ରଖିବାକୁ ଉଭୟ ଦଳ ଚାହୁଁଛନ୍ତି। ଏହି ଦୁଇ ସିଟ୍କୁ ବାଦ ଦେଲେ ଅନ୍ୟ କାହାକୁ ନେଇ କିଛି ବିବାଦ ନାହିଁ। ତେବେ ଭାଗ ବଣ୍ଟାରେ କାହାକୁ କ'ଣ ମିଳୁଛି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।